କରୋନା ସଂକ୍ରମଣକୁ ରୋକିବା ପାଇଁ ସରକାର କରିଛନ୍ତି କଟକଣା। କରୋନାକୁ ମାତ୍ ଦେବାକୁ ଜାରି ରହିଛି ସଡ ଡାଉନ। କଟକଣାକୁ ଫୁ କରି ସଡ ଡାଉନରେ ଲାଗିଛି ମାଛ ବେପାରୀଙ୍କ ଭିଡ଼। ଭଦ୍ରକ ଜିଲ୍ଲାର ବାସୁଦେବପୁର ବ୍ଲକର କସିଆ ମୁହାଣରେ ସରକାର ସମୁଦ୍ରରୁ ମାଛ ମାରିବା ଉପରେ ଲଗାଇଛନ୍ତି କଟକଣା। ଲୁଚିଛପି ସମୁଦ୍ରରୁ ମାଛ ମାରି ଖୁଲମଖୁଲା ବିକ୍ରି ଚାଲିଛି। ଆଜି ରବିବାର ସଡ ଡାଉନ ଥିଲେ ମଧ୍ୟ କସିଆ ମୁହାଣର ସାଞ୍ଜୁ ନାୟକଙ୍କ ଗୋଦାମରେ ମାଛ ବିକ୍ରି ଚାଲିଥିବାର ଖବର ପାଇ କସିଆ ସାମୁଦ୍ରିକ ଥାନାର ଇନ୍ସପେକ୍ଟର ପ୍ରଦୀପ କୁମାର ମାଝୀ ସଦଳବଳେ ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ 10ରୁ ଉର୍ଦ୍ଧ୍ୱ ଅମାନିଆ ବେପାରୀ ଝରକା ଡେଇଁ ଚମ୍ପଟ ମାରିଥିଲେ। ଭଦ୍ରକରୁ ସୁସ୍ମିତା ମିଶ୍ରଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।